ଦେଖି ନ ପାରି ନିଜେ ସ୍ୱୟଂ ମାତା ଜଗତଜନନୀ ମହାଲକ୍ଷ୍ମୀ ତାଙ୍କୁ ଜଗନ୍ନାଥଙ୍କର ପ୍ରିୟ ପୋଡ଼ପିଠା ଆଣି ଖୁଆଇ ଦେଇଥିଲେ। ସେଇଦିନଠାରୁ ଭକ୍ତମାନେ ଭାବନ୍ତି ଯେ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ପୋଡ଼ପିଠା ଭୋଗ କଲେ ତାଙ୍କର ମନସ୍କାମନା ପୂର୍ତ୍ତି ହେବ। ସେଇ ବିଶ୍ୱାସକୁ ଆଧାର କରି ଏଠାରେ ପୋଡ଼ପିଠା ଭୋଗ କରାଯାଉଛି। କିନ୍ତୁ ପୋଡ଼ପିଠାର ମୌଳିକ ଅର୍ଥ ମହାପୁରୁଷ ଅରକ୍ଷିତ ଦାସ ବର୍ଣ୍ଣନା କରିଛନ୍ତି, ତୁମ ଭିତରେ ଥିବା ଅଜ୍ଞାନତା, ଅହଙ୍କାର, ଦୁର୍ବାସନାକୁ ପୋଡ଼ିଦେବା ପାଇଁ ମହାପୁରୁଷ ଅରକ୍ଷିତ ଦାସ ପୋଡ଼ପିଠା ତତ୍ତ୍ୱକୁ ଏଠାରେ ପ୍ରଚଳନ କରିଛନ୍ତି। ଆଉ ଯେଉଁ ଶୁଖୁଆ କଥା କହୁଛନ୍ତି, ସୁ ଅର୍ଥ ସୁଖ, କୁ ଅର୍ଥ ଦୁଃଖ। ଦୁଃଖ ଆସୁ ଅଥବା ସୁଖ ଆସୁ, ସଦା ସର୍ବଦା ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ନିଜର ଚିତ୍ତକୁ ସ୍ଥିର ରଖିବା ପାଇଁ ବୋଲି ଶୁଖୁଆ ତତ୍ତ୍ୱର ରହସ୍ୟ। ଇଏ ହେଉଛି ଶୁଖୁଆ ତତ୍ତ୍ୱର ରହସ୍ୟ। ଶୁଖୁଆ ଏଠାରେ କାହିଁ କରାଯାଏ? ମହାପୁରୁଷ ଅରକ୍ଷିତ ଦାସ ଯେତେବେଳେ ଏଠି ଲୀଳା କରୁଥିଲେ, ସେତେବେଳେ ଯେଉଁଠି କୈବର୍ତ୍ତ ଘରର ବୋକା, କୈବର୍ତ୍ତ ଘରର ଜଣେ ବୃଦ୍ଧା, ସିଏ ତାଙ୍କର ନାତିଟିଏ ପାଇଁ ମନସ୍କାମନା କରିଥିଲେ। ତାଙ୍କର ନାତିଟିଏ ସେ ପ୍ରାପ୍ତ ହେଇଥିଲେ। ତାପରେ ସିଏ ସେଠୁ, ତାଙ୍କର ତ କୌଳିକ ବ୍ୟବସାୟ ହେଉଛି ମାଛ ଶୁଖୁଆ, ତେଣୁ ସେ ଶୁଖୁଆ ଟୋକେଇଟି ଆଣିକି ମହାପୁରୁଷଙ୍କ ପାଖରେ ପହଞ୍ଚାଇଥିଲେ। ଶୁଖୁଆ ଟୋକେଇ ଯେତେବେଳେ ଆଣି ପହଞ୍ଚାଇଦେଲେ, ମହାପୁରୁଷ ତାକୁ ସମର୍ପଣ ବ୍ରହ୍ମାର୍ପଣ କରିଦେଇଥିଲେ, ଯାହାଫଳରେ ସିଏ ଦିବ୍ୟ ପୋଡ଼ପିଠାରେ ପରିଣତ ହୋଇଯାଇଥିଲେ। ସେଇଦିନଠାରୁ ଭକ୍ତମାନେ ମହାପୁରୁଷଙ୍କ ପାଖରେ ପୋଡ଼ପିଠା ଏବଂ ଶୁଖୁଆ ଭୋଗ କରନ୍ତି ଏଠାରେ। ଏଇଟା ଏଇ ପୀଠର ନାଁ ଯେଉଁ ଓଳାଶୁଣୀ ଦିଆଯାଇଛି, ମା ନିଜେ ଏଇ ପୀଠରେ ସେ ମନ୍ଦିର ପଛପଟେ କଳ୍ପବଟ, ବାଞ୍ଛାବଟ ଯେଉଁ ଦୁଇଟି ବରଗଛ ଅଛି, ସେ ବରଗଛ ମୂଳରେ ଓହଳେଇକିରି ବିରହ ନାମକ ରାକ୍ଷସକୁ ବଧ କରିଥିବାରୁ ମାଆଙ୍କ ନାଁ ଦେବତାମାନେ ପୁଷ୍ପବୃଷ୍ଟି କରି ଓହଳାଶୁଣୀ ଦେଇଥିଲେ। ସେ ଓହଳାଶୁଣୀଟି ଅପଭ୍ରଂଶ ହେଇକରି ଓଳାଶୁଣୀ ହୋଇଛି। ତେଣୁ ଏ ପୀଠର ନାଁ ହେଲା ଓଳାଶୁଣୀ, ଯେଉଁଠିକି ଓଳାଶୁଣୀ, ଓଁ ଲାସିନୀ ଓଳାଶୁଣୀ, ଯେଉଁଠି ଓଙ୍କାର ଧ୍ୱନି ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି। ସେଇ ଓଙ୍କାର ଧ୍ୱନିରେ ଆକର୍ଷିତ ହୋଇ ଶ୍ରଦ୍ଧାଳୁ ଭକ୍ତମାନେ, ଜ୍ଞାନୀ ଗୁଣୀ ସାଧୁ ସନ୍ଥ, ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଛୁଟି ଆସନ୍ତି ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ କୃପା, ଦିବ୍ୟ ଆଶୀର୍ବାଦ ପ୍ରାପ୍ତି ହେବା ପାଇଁ। କାହିଁକି ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ବରଦାନ। ଏଇଭଳି ସାଧୁ ସଙ୍ଗ ପ୍ରାପ୍ତି ପାଇଁ ଭକ୍ତମାନେ ପଳେଇ ଆସନ୍ତି, ଏଠାକୁ ଛୁଟି ଆସନ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଏ ପୀଠ ହେଉଛି ସର୍ବଧର୍ମ ସମନ୍ୱୟ ପୀଠ। ଏ ପୀଠରେ ଜାତି, ବର୍ଣ୍ଣ, ଧର୍ମ କୌଣସି ପ୍ରକାର ବିକାର ନାହିଁ। ଏ ହେଉଛି ନିର୍ବିକାର। ଏଠି ପୀଠକୁ ସବୁ ବର୍ଗର, ସବୁ ସମ୍ପ୍ରଦାୟର, ସବୁ ବର୍ଗର ସାଧୁ ସନ୍ଥମାନେ ଆସିପାରିବେ, ସମସ୍ତେ ଆସିପାରିବେ। ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ପାର୍ସୀ, ହିନ୍ଦୁ ସମସ୍ତେ ଏଠାକୁ ଆସିପାରିବେ। ବାବାଙ୍କର ସେଇଭଳି କୌଣସି କଟକଣା ନାହିଁ, ଜାତିଭେଦ କୌଣସି ପ୍ରକାର ନାହିଁ, ସମ୍ପ୍ରଦାୟ ଭେଦ ନାହିଁ, ବର୍ଣ୍ଣ ଭେଦ ନାହିଁ, ଖାଦ୍ୟରେ କୌଣସି ବିକାର ସେ ରଖିନାହାନ୍ତି। ତାଙ୍କ ନିକଟରେ ଶ୍ରଦ୍ଧାରେ ଯାହା ଭକ୍ତ ସମର୍ପଣ କରି ତାଙ୍କ ମହାପ୍ରସାଦ ରୂପେ ଗ୍ରହଣ କରନ୍ତି। ଇଏ ହେଉଛି ତାଙ୍କର ପୀଠର ବୈଶିଷ୍ଟ୍ୟ।
ପ୍ରବଳ।